Action.
ରିଲିଜ୍ ହେଲା ଫିଲ୍ମ ଗ୍ରାଉଣ୍ଡ ଜିରୋର ଟ୍ରେଲର୍। ଇମ୍ରାନ ହାସମିଙ୍କ ଆଗାମୀ ଫିଲ୍ମ ଗ୍ରାଉଣ୍ଡ ଜିରୋର ଟ୍ରେଲର୍ ରିଲିଜ୍ ହୋଇଛି, ଯାହା କାଶ୍ମୀର ଆତଙ୍କବାଦୀଙ୍କ କଳାକାରନାମାର ସତ୍ୟକୁ ଦର୍ଶାଉଛି। ଆକ୍ସନରେ ପରିପୂର୍ଣ୍ଣ ଟ୍ରେଲରରେ ଜବରଦସ୍ତ ଆକ୍ସନ ସିକ୍ୱେନ୍ସ, ଦମଦାର ଡାଇଲଗ୍ ଏବଂ ଦେଶପ୍ରେମର ଭାବନାକୁ ବହୁତ ଭଲ ଭାବରେ ଉପସ୍ଥାପନ କରାଯାଇଛି। ରୋମାଣ୍ଟିକ୍ ହିରୋ ଏବଂ ଖଳନାୟକଙ୍କ ପରେ ଏବେ ଇମ୍ରାନ ହାସମି ଜଣେ ସୈନିକ ଭୂମିକାରେ ଧମାଲ କରିବାକୁ ଯାଉଛନ୍ତି। ଟ୍ରେଲର ଦେଖିବା ପରେ ଏହା ସ୍ପଷ୍ଟ ଯେ ଏହି ଫିଲ୍ମଟି ସେନାର ଏକ ପ୍ରକୃତ ଅପରେସନ ଉପରେ ଆଧାରିତ। ଯୁଦ୍ଧ ପରିବେଶରେ ସାହସ ଏବଂ ତ୍ୟାଗର ଏକ ଅଶୁଣା କାହାଣୀ ଦେଖିବାକୁ ମିଳିବ ଏହି ଫିଲ୍ମରେ। ଗ୍ରାଉଣ୍ଡ ଜିରୋର ନିର୍ମାତାମାନେ କିଛି ସମୟ ଧରି ପୋଷ୍ଟର ଏବଂ ଟିଜର ମାଧ୍ୟମରେ ଫ୍ୟାନ୍ସଙ୍କ ମନରେ ସସ୍ପେନ୍ସ ଆଣିଥିଲେ ଏବଂ ଏବେ ଶେଷରେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଯେତେବେଳେ ଇମ୍ରାନ ହାସମି ବାସ୍ତବ ଜୀବନର ବିଏସ୍ଏଫ୍ କମାଣ୍ଡାଣ୍ଟ ନରେନ୍ଦ୍ରନାଥ ଧର ଦୁବେଙ୍କ ଭୂମିକାରେ ବହୁତ ଭଲ ଦେଖାଯାଉଛନ୍ତି। ଗ୍ରାଉଣ୍ଡ ଜିରୋ ଏକ୍ସେଲ ଏଣ୍ଟରଟେନମେଣ୍ଟର ଏକ ଦମଦାର ପ୍ରୋଜେକ୍ଟ, ଯାହାକୁ ରିତେଶ ସିଧୱାନୀ ଏବଂ ଫରହାନ ଅଖ୍ତର ପ୍ରଯୋଜନା କରିଛନ୍ତି। ତେଜସ ଦେବସ୍କ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି। ଗ୍ରାଉଣ୍ଡ ଜିରୋ 25 ଏପ୍ରିଲ 2025ରେ ସିନେମା ହଲ୍ରେ ମୁକ୍ତିଲାଭ କରିବାର ଯୋଜନା ରହିଛି। Bureau report, Times Odia.